ଓମ୍ ଶ୍ରୀ ସାଇ ଗୁରୁବାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ବୁଝିପାରୁଛି ତୋ ମନରେ ବହୁତ କ୍ରୋଧ ଆସୁଛି, କାହିଁକି ନା ସେମିତି ପରିସ୍ଥିତି ତୋ ସାଙ୍ଗରେ ଚାଲିଛି। ତୁ ବହୁତ ରାଗୁଛୁ, ତୁ କ୍ରୋଧ କମ୍ କର। ତୁ ସବୁବେଳେ ରାଗିଲେ ତୋ ଦେହ ଖରାପ ହେଇଯିବ, ଆଉ ଧୀରେ ଧୀରେ ତୋର ଖାଇବା ପିଇବା ସବୁ କମିଯିବ, ତାପରେ ତୋ ଶରୀର ଦୁର୍ବଳ ହେଇଯିବ। ତାପରେ ତୁ କ'ଣ କରିବୁ? ତୁ ଗୋଟେ ଜାଗାରେ ବିଛଣାରେ ଶୋଇକି ରହିବୁ, ଆଉ ସେତେବେଳେ ଭଗବାନଙ୍କୁ ଡାକିବୁ, ମୋତେ ଟିକେ ଭଲ କରିଦିଅ, ଏବେ ତ ସବୁ ଠିକ୍ ଅଛି, ସେମିତି ଦିନ ନ ଆସୁ। ସେଇଟା ଭାବିକି ଏବେଠୁ ନିଜକୁ ବଦଳାଇ ଦେ। ରାଗିଲେ କାହାର କିଛି ହେବନି, ତୋ ନିଜର କ୍ଷତି ହେବ। ତୁ ଯଦି ରାଗୁଛୁ, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇଦେ, ଦେଖିବୁ ତୋ ରାଗ ପୁରା କମିଯିବ। ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସେ, ସେ ସମସ୍ୟା ମନ ଭିତରୁ ଯାଇନଥାଏ, କିନ୍ତୁ ଯିଏ ଭଗବାନଙ୍କ ଉପରେ ଭରସା ରଖିକି ଭଗବାନଙ୍କୁ ଡାକିଥାଏ, ସେ କଷ୍ଟ ତା'ର ଦୂରେଇ ଯାଇଥାଏ। ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଯଦି ମୋ ଉପରେ ତୁମେମାନେ ଭରସା ବିଶ୍ୱାସ ରଖିବ, ତୁମର ଯେତେ ଖରାପ ଦିନ ଆସୁ, କେହି ତୁମର କିଛି ବି କ୍ଷତି କରିପାରିବେନି। ସବୁବେଳେ ସମୟ ଗୋଟେ ପ୍ରକାର ନଥାଏ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିଶ୍ଚୟ ଆସିଥାଏ। ସେଇଟା ତୁମର କର୍ମ ଉପରେ ନିର୍ଭର କରୁଛି। ତୁମେ ଯଦି ଭଲ କର୍ମ କରିବ, ନିଶ୍ଚୟ ତୁମ ଜୀବନରେ ପୁଣି ସେ ଦୁଃଖର ଦିନ ଦୂରେଇ ଯିବ। ତୁମେ ଏଇଆ ଭାବୁଛ କି ଯିଏ ତ ଭୁଲ ରାସ୍ତାରେ ଯାଉଛି ସିଏ ତ ବହୁତ ଖୁସିରେ ଅଛି, ଏତେ ଧନ ସମ୍ପତ୍ତି ଅର୍ଜନ କରୁଛି, ମୋ ପାଖରେ ତ କିଛି ନାହିଁ। ହଁ, ଯିଏ ଖରାପ ରାସ୍ତାରେ ଯାଏ ମୁଁ ତାକୁ ବହୁତ କିଛି ଦେଇଥାଏ, କିନ୍ତୁ ସେ ଜିନିଷଟା ବେଶୀ ଦିନ ରହେନି। ଯିଏ ଠିକ୍ ରାସ୍ତାରେ ଥାଏ ସେ ଦୁଃଖ ପାଉଥାଏ, ହେଲେ ଆଗକୁ ତା ଜୀବନରେ ସବୁବେଳେ ସୁଖ ହିଁ ଥାଏ। ସେମିତି ମନରେ ଭାବନା କେବେ ବି ଆଣନି। ତୁମେ ଯେମିତି ଅଛ ଭଲରେ ଅଛ। ସବୁବେଳେ ଭଗବାନଙ୍କୁ ସ୍ମରଣ କର, ସବୁବେଳେ ପୂଜା ପାଠ କର। ମା ଦୁର୍ଗାଙ୍କର ନବରାତ୍ରି ଆସୁଛି, ନବରାତ୍ରି ବ୍ରତ କର, 9 ଦିନ ଉପବାସ କର, ଦେଖିବ ସବୁ କିଛି ଠିକ୍ ହେଇଯିବ। କେହି ତୁମର କିଛି ବି କ୍ଷତି କରିପାରିବେନି। ମୁଁ ତୁମ ସାଙ୍ଗରେ ଅଛି। ତୁମେ ଯେକୌଣସି କାମରେ ଯାଉଛ, ମୋ ଉଦିକୁ ମସ୍ତକରେ ଲଗେଇକି ଯାଅ, କିଛି ଅସୁବିଧା ହେବନି। ରାତିରେ ଶୋଇଲା ବେଳେ ମୋ ଏକାଦଶ ବାଣୀକୁ ପାଠ କରିକି ଶୋଇବ। କାହିଁକି ଡରୁଛ? କେହି ତୁମର କିଛି କ୍ଷତି କରିପାରିବେନି। ମୁଁ ପା ତୁମ ପାଖରେ ଅଛି, ଚିନ୍ତା କାହିଁକି କରୁଛ? ସବୁକିଛି ସମୟ ଉପରେ ଛାଡ଼ିଦିଅ, ସମୟ ଆସିଲେ ସବୁ ଠିକ୍ ହେଇଯିବ।